ତାହେଲେ ଆମେ ଆଜି ଟ୍ୟୁଟୋରିଆଲ 5ରେ ଅନୁଶୀଳନୀ 1 ଦେଖିବା, ସରଳ ସହସମୀକରଣ, ଯେଉଁଟା ୟୁନିଟ୍ 1 10th କ୍ଲାସ୍ର ଅଛି। ତ ଆମେ ଗତ କ୍ଲାସ୍ରେ ଉଦାହରଣ ସବୁ ସାରି ଦେଇଥିଲୁ, ଆଉ କିଛି ଟ୍ୟାସ୍କ ମଧ୍ୟ ଦିଆହେଇଥିଲା। ଆଶା କରୁଛି ପିଲାମାନେ ତାକୁ କରିସାରିଥିବେ। ତାହେଲେ ଅନୁଶୀଳନୀ 1A ଆମେ ଏବେ ଦେଖିବା। ନମ୍ବର 1ରେ ଦେଇଛି କ'ଣ ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଆଇରେ କୋଶ୍ଚିନ୍ ଦେଇଛି x plus y is equal to 0, ସମୀକରଣର ଅନ୍ୟତମ ସମାଧାନ ତାହେଲେ କେତେ ହବ, ଏଟା ଆମେ କରିବା। ଉତ୍ତର ଦେଇଛି 4 5, ତାପରେ ଆଉ ଗୋଟେ ଦେଇଛି 5 5, ଆଉ ଗୋଟେ ଦେଇଛି -4 +4, ଆଉ ଗୋଟେ ଦେଇଛି -4 +5। ତ ଏଇଟା ଆମେ ଯେଉଁ ସମାଧାନ ବାହାର କରିବା, ତାହେଲେ ଆମର ଏଠି ଏକ୍ସ ଓ ୱାଇର ମୂଲ୍ୟଟା ଆମେ ବାହାର କରିବା। ତାହେଲେ ସେ କହୁଛି x plus y is equal to 0, ତାମାନେ ଏଇଟା ଗୋଟେ ହେଉଛି ଏକ୍ସ ର ମୂଲ୍ୟ ଆଉ ଗୋଟେ ହେଉଛି ୱାଇ ର ମୂଲ୍ୟ। ଏଇଟା ସେମିତି ଏକ୍ସ ର ମୂଲ୍ୟ, ଏଇଟା ହେଉଛି ୱାଇ ର ମୂଲ୍ୟ। ତାହେଲେ ଏକ୍ସ ଜାଗାରେ ଯଦି ମୁଁ 4 ପକେଇବି ଆଉ ୱାଇ ଜାଗାରେ 5 ପକେଇବି, ତାହେଲେ କ'ଣ ହବ ନା 4 ମିଶାଣ 5 ସମାନ 9 ହେଇଯିବ, କିନ୍ତୁ ଆମର 0 ହବା ଦରକାର। ତାହେଲେ ଏଠି ଆମେ ଦେଖିବା 5 ମିଶାଣ 5 ଯଦି ଲେଖିବା, ଏଇଟାକୁ ନେବା, ତାହେଲେ ଏଇଟା ହେଇଯିବ 10, ହବନି। ତାହେଲେ ଏଇଟା -4 +4, ତାହେଲେ ଦେଖ ଏଠି -4 ଆଉ +4 ଯଦି ନେବା, ତାହେଲେ -4 +4 is equal to 0। ତାହେଲେ ଆମର ଉତ୍ତର ହେଲା କେତେ ନା -4 ଆଉ +4। ବୁଝିହେଲା? ତାହେଲେ ଆମେ ଏଠି ପୁଟ୍ କଲେ, କେବଳ ମୂଲ୍ୟଟା ପୁଟ୍ କରିକି ଦେଖିଲେ ଯେ କୋଉଟା 0 ହେଉଛି। ସେମିତି ଆମେ ଡବଲ I ଦେଖିବା। ଡବଲ ଆଇରେ ଦେଇଛି ସେମିତି x minus 2y is equal to 0। ସେମିତି ଦେଇଛି, ସମୀକରଣର ଅନ୍ୟତମ ସମାଧାନ ଆମେ ବାହାର କରିବା। ତାହେଲେ ସମାଧାନଟା କେତେ ହବ ଏଠି ଆମେ ଲେଖିବା। ସମୀକରଣର ଅନ୍ୟତମ ସମାଧାନ ଏଠି ତାହେଲେ କେତେ ବାହାରିବ ଉତ୍ତର? ଆଚ୍ଛା, ଯେମିତି ଦେଇଛି 4 2 4 2, ତାପରେ ଦେଇଛି -4 2, ତାପରେ ଦେଇଛି 4 -2, ତାପରେ ଦେଇଛି -4 -2, -4 -2। ତାହେଲେ ଆମେ ସେମିତି ଏକ୍ଜାକ୍ଟଲି ଆମେ ଏଠି ଏକ୍ସ ର ମୂଲ୍ୟ ନେବା 4, ଏକ୍ସ ର ମୂଲ୍ୟ ଏଠି ନେଲେ, ମନେକର ଏକ୍ସ ଜାଗାରେ ନେଲେ 4 ମାଇନସ୍ 2 କି 2 ଲେଖିଲେ, ଇଣ୍ଟୁ ୱାଇ ଜାଗାରେ ଲେଖିବ 2। ତାହେଲେ 2 ଦୁନେ 4, ତାହେଲେ 4ରୁ 4 ଗଲା, 0 ହେଇଗଲା। ତାହେଲେ ଏଇଟା ଆମର ଉତ୍ତର ବାହାରିଗଲା, ଆଉ ସାଇଡ଼େ ଦେଖିବା କିଛି ଆବଶ୍ୟକ ନାହିଁ। ତାହେଲେ 4 ଆଉ 2, ଏଇଟା ହେଲା ଡବଲ ଆଇର ଆନ୍ସର। ବୁଝିହେଲା? ତାପରେ ଆମେ ଟ୍ରିପୁଲ I କି ଯିବା। ତାହେଲେ ଆମେ ଟ୍ରିପୁଲ I ଦେଖିବା। ଯଦି 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ ଆମେ ବାହାର କରିବା। ତାହେଲେ ଏଠି ଚାରିଟା ଉତ୍ତର ଦେଇଛି।
ଆମେ ଏଠି ମୂଲ୍ୟ ପୁଟ୍ କରିବା। ଏଟା ହେଉଛି ଏକ୍ସ ର ମୂଲ୍ୟ, ଏଟା ହେଉଛି ୱାଇ ର ମୂଲ୍ୟ। ତାହେଲେ ଏଠି ଏକ୍ସ ଜାଗାରେ ମୁଁ ଯଦି ଲେଖିବି କେତେ ନା 0, ତାହେଲେ 2 ଇଣ୍ଟୁ 0 ହେଇଗଲା କେତେ ନା 0, ପ୍ଲସ୍ ୱାଇ ଜାଗାରେ 2 ପକେଇଲେ 2 ପ୍ଲସ୍ 2 ହେଇଗଲା 4, ତାମାନେ ଏଇଟା ହବ ନାହିଁ। ସେମିତି ଏଟାକୁ ପକେଇ ଦେଖିବା। 2 ପକେଇଲେ ଯଦି ଆମେ ଏକ୍ସ ଜାଗାରେ 2 ଦୁନେ 4 ପ୍ଲସ୍ 0 ହେଲା 6, ଏଠି ହବନି, 0 ହଉନି। -2 0 ପକେଇବା। ତାହେଲେ -2 ଯଦି ଆମେ ପକେଇବା, -2 ଇଣ୍ଟୁ 2 ହେଲା କେତେ? -4, ପ୍ଲସ୍ ଏଠି 0 ପକେଇଦେଲେ 0 ପ୍ଲସ୍ 2, ତାହେଲେ ଏଟା ମଧ୍ୟ ହଉନାହିଁ। ତାହେଲେ 0 ପକେଇବା ଆମେ। 0 ପକେଇଲେ 2 ଇଣ୍ଟୁ 0, 0 -2 ଏଟା ଅଛି। ଏଠି ୱାଇ ଜାଗାରେ -2 ପ୍ଲସ୍ 2 ହେଇଗଲେ 0 ହେଇଯିବ। ତାହେଲେ ଉତ୍ତର ହେଉଛି ଏଇଟା। ବୁଝିହେଲା? ଯଦି ଆମେ ଏକ୍ସ ଜାଗାରେ ପକେଇବା 0, 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ ପକେଇବା -2 ପ୍ଲସ୍ 2, ତାହେଲେ ଏଟା ସରଳ କରିଦେଲେ 0 ପ୍ଲସ୍ -2 ପ୍ଲସ୍ 2 ହେଇଗଲା 0 is equal to 0। ତାହେଲେ ଏଇଥିରୁ ଆମେ ପାଇଗଲେ 0 ବାହାରିଲା। ତାହେଲେ ଆମର କ'ଣ ହେଲା ନା ଉତ୍ତରଟା ହେଲା 0 -2। ବୁଝିହେଲା? ତାହେଲେ ଆମେ ଟ୍ରିପୁଲ I ଜାଣିଦେଲେ। ତାପରେ ଆମେ ଆଇ ଭି କି ଯିବା। ତାହେଲେ ଆମର ଏଠି ଆଇ ଭିରେ କୋଶ୍ଚିନ୍ ଦେଇଛି ଯେ x minus 4y plus 1 is equal to 0 ହେଲେ ଏକ୍ସ ର ମୂଲ୍ୟ କେତେ ହେବ? ତେଣୁ ଅପସନ୍ ଦେଇଛି, ଅପସନ୍ ମୁଁ ଆଉ ଲେଖୁନି, ମୁଁ ଡାଇରେକ୍ଟ ଏକ୍ସ ର ମୂଲ୍ୟ ବାହାର କରୁଛି, ସେଇଟା ଉତ୍ତର ସହିତ ଆମେ ମିଳେଇଦେବା। ତାହେଲେ x minus 4y plus 1 is equal to 0। ତାହେଲେ this implies x is equal to, ଏଇଟା ଯେଉଁ ଲେଖା ହେଇଛି ପ୍ଲସ୍ 1 ସେପଟକୁ ଗଲେ ହେଇଯିବ -1, ଏଟା ଲେଖା ହେଇଛି -4y ସେପଟକୁ ଗଲେ ହେଇଯିବ ପ୍ଲସ୍ 4y। ବୁଝିହେଲା? ତାହେଲେ ଏକ୍ସ ର ମୂଲ୍ୟ ଆମର ହେଇଗଲା କେତେ ନା 4y minus 1। 4y minus 1 ଯେଉଁଟା ଆନ୍ସରରେ ଚାରିଟା ଦେଇଛି, ଏକ ନମ୍ବରଟା ଦେଇଛି 4y minus 1। ତାହେଲେ ଏକ୍ସ ର ମୂଲ୍ୟ ଆମେ ବାହାର କରିଦେଲେ, ଲେଖିଦେବା ଏକ୍ସ ର ମୂଲ୍ୟ 4y minus 1। ବୁଝିହେଲା? ତାପରେ ଆମେ ଯିବା କୋଉଠିକି ନା ଭି। ତାହେଲେ ଆମେ ଏକ ନମ୍ବରର ଦେଖିବା ଭି ଆଉ ଭି I. ସେ ଦେଇଛି 2x minus y plus 2 is equal to 0 ହେଲେ ୱାଇର ମୂଲ୍ୟ ଆମେ ବାହାର କରିବା। ତାହେଲେ ଆମେ ଯାହାର ମୂଲ୍ୟ ବାହାର କରିବା ସେଟାକୁ ଆମେ ସବୁବେଳେ ପ୍ଲସ୍ରେ ରଖିବା ଦରକାର। ତାହେଲେ ଆମେ କ'ଣ କରିବା ନା this implies 2x minus ୱାଇଟା ସେପଟକୁ ଗଲେ ହେଇଯିବ ପ୍ଲସ୍ ୱାଇ, ଏଟା ହେଲା plus 2 is equal to y। ତାହେଲେ 2x plus 2 is equal to y, ତାକୁ ଓଲଟେଇକି ଲେଖିଦେବା y is equal to 2x plus 2। This implies y is equal to, ଏଠି ଆମେ କ'ଣ କରିବା ନା ଏଠି ତ ଉତ୍ତର ଆମର ଦେଇଦେଇଛି 2x plus 2, ଠିକ ଅଛି। ନାଇଁ ତ ଆମେ ତାକୁ ଆଉ ଟିକେ ଛୋଟ କରିଦେଇଥାନ୍ତେ, 2 whole into x plus 1, ଏମିତି ବି ଆମେ ଲେଖିପାରିବା। ଏଇଟା ବି ଆମେ ଜାଣିବା ଦରକାର, କାରଣ ବେଳେବେଳେ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଆସେ ତାହେଲେ ଏଇଟା ମଧ୍ୟ ଲେଖା ହେଇଥିବ, ତ ଏଇଟା ଆମେ ଜାଣିବା ଦରକାର। ଏଇଟା ଦୁଇ ଦୁଇ ଜାଗାରେ ଅଛି, ସୋ that ଆମେ ଦୁଇଟା କମନ୍ ନେଇଗଲେ ଏକ୍ସ ପ୍ଲସ୍ 1, ଆକୁ ଯଦି ଆମେ ଫିଟେଇ ଦେବା ଦୁଇରେ ଏକ୍ସ ଗୁଣିଲେ 2x, ଦୁଇରେ ଏକ ଗୁଣିଲେ 2 ହେଇଯିବ। ତେଣୁ ଆମର ଉତ୍ତର ଏଇଟା ଦେଇଛି 2x plus 2, ତେଣୁ ଆମେ ଏଇଟାକୁ ଲେଖିପାରିବା। ସେମିତି ଭି ଆଇରେ ଆମେ ଦେଖିବା। ଭି ଆଇରେ ଦେଇଛି x minus 2y plus 3 is equal to 0 ହେଲେ ସେମିତି ୱାଇର ମୂଲ୍ୟ ଆମେ ବାହାର କରିବା। ଏକ୍ଜାକ୍ଟଲି ଆମେ ବର୍ତ୍ତମାନ this implies ଲେଖିବା, ଏ ଟୁ ୱାଇଟା ସେପଟକୁ ନେଇଯିବା, ହେଇଯିବ କ'ଣ -2y ଅଛି, ସେପଟକୁ ଗଲେ ପ୍ଲସ୍ 2y ହେଇଗଲା।
ଏଟା ରହିଗଲା x plus 3। This implies ଖାଲି ୱାଇଟା ହେଇଗଲେ କ'ଣ ହେଇଯିବ ନା x plus 3 divided by 2, x plus 3 divided by 2। ତାହେଲେ ଆକୁ ଆମେ ଆଉ ଟିକେ ଭାଙ୍ଗିକି ଲେଖିଦେବା କ'ଣ? This implies y is equal to, ଏ ଦୁଇଟା ଲେଖିବା ଯା, 1 ବାଇ 2 ଲେଖିବା ସେୟା, କାରଣ x plus 3 by 2 ଅଛି ନା। ତାହେଲେ ବନ୍ଧନୀ x plus 3, ତା ମାନେ ହେଉଛି ଆ ସହିତ ଆମର 1 ଗୁଣା ହେଇଛି। ତାହେଲେ 1 ଇଣ୍ଟୁ ଏକ୍ସ ପ୍ଲସ୍ 3 ଯା, ଖାଲି ଏକ୍ସ ପ୍ଲସ୍ 3 ସେଇଆ। ସୋ that ଆମେ 1 ଡିଭାଇଡେଡ଼ ବାଇ 2 ନେଇ ଆସିଲେ, ଏଠୁ ନେଇ ଆସିଲେ, 1 ଡିଭାଇଡେଡ଼ ବାଇ 2ଟାକୁ ନେଇ ଆସିଲେ, ଏକ୍ସ ପ୍ଲସ୍ 3ଟାକୁ ବନ୍ଧନୀ ଭିତରେ ରଖିଦେଲେ। ତାହେଲେ ଏଇଟା ଆମର ଉତ୍ତର ଦେଇଛି, ଆମେ ବହିରେ ଦେଖିପାରିବା। ତାହେଲେ କ୍ଲିଅର? ଆମେ 1 ନମ୍ବର ବୁଝିପାରିଲେ। ତାହେଲେ ପିଲେ, ଆମେ ଏବେ 2 ନମ୍ବର ଦେଖିବା, ନମ୍ବର 2। ତ ନମ୍ବର 2 ଆମେ ଦେଖିବା ପୂର୍ବରୁ ଆମେ ଟିକେ ଯେଉଁ ଫାଷ୍ଟ ଆଲୋଚନା କରିଥିଲେ ସୂତ୍ର, ତିନିଟା ସୂତ୍ର ଥିଲା। ଯଦି କଣ୍ଡିସନ ଆମର ହେଉଥିଲା a1 by a2 is not equal to b1 by b2 ହେଲେ ଏଇଟା ଅନନ୍ୟ ସମାଧାନର ଅନ୍ତର୍ଭୁକ୍ତ ହେବ। ସେମିତି a1 by a2 is equal to b1 by b2 is equal to c1 by c2। ତାହେଲେ ଯଦି ଏଇଟା ହେଲା, ତିନିଟାଙ୍କ ସମାନ ହେଲା, ତାହେଲେ ଏଇଟା ଆମର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେବ। ସେମିତି a1 by a2 is equal to b1 by b2 is not equal to c1 by c2 ହେଲେ ତାହେଲେ ଏଇଟା ସମାଧାନ ଅସମ୍ଭବ ହେବ। ତାହେଲେ ସେଇଠି କେତେ ଗୁଡ଼ିଏ ସମୀକରଣ ଦେଇଛି, ଆମେ ଏଇଠି ବାହାର କରିକି ଦେଖିବା ଯେ ସେଇଟା କେଉଁ ସମାଧାନର ଅନ୍ତର୍ଗତ ହେଉଛି। ତାହେଲେ ଆମେ କ୍ୱଶ୍ଚିନ୍ ନମ୍ବର 2ର ଆଇକି ଦେଖିବା। ହେଲେ ଆଇର ପ୍ରଶ୍ନ ଦେଇଛି x plus y plus 1 is equal to 0। ଆଉ ଗୋଟେ ଦେଇଛି x minus y plus 1 is equal to 0। ତ ଏଠି ଭେରି ସିମ୍ପଲ୍ କଥା, ଆମେ ଏଠି ଜାଣିଦେବା ଯେ ଏଟା ଇକ୍ୱେସନ୍ 1, ଏଟା ହେଲା ଇକ୍ୱେସନ୍ 2। ତାହେଲେ ଆର ଯେଉଁ ଏ ୱାନ୍ ଆମେ ଦେଖିବା, a1 is equal to କେତେ? ଏ ୱାନ୍, ବି ୱାନ୍ ଆଉ ସି ୱାନ୍। ସେମିତି a2, b2, c2 ଆମେ ବାହାର କରିବା। ଦେଖ, ଏ ୱାନ୍ ମାନେ ଏକ୍ସର ସହଗ କେତେ? ତାମାନେ ଏଟା 1। ଆଚ୍ଛା, ବି ୱାନ୍ ହେଲା ୱାଇର ସହଗ 1, ସି ୱାନ୍ ହେଲା 1 ଗଲା। ଆଚ୍ଛା, ଏଠି ବି ସେମିତି ଏକ୍ସର ସହଗ ହେଉଛି 1, ମାନେ ଏ ଟୁ 1। ଆଚ୍ଛା, ବି ଟୁ ହେଲା କେତେ ନା ମାଇନସ୍ 1। କେତେ? ମାଇନସ୍ 1। ସି ଟୁ ହେଲା କେତେ ନା ପ୍ଲସ୍ 1। ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିବାର ଅଛି ଯେ a1 by a2, a1 by a2 is equal to b1 by b2 is equal to c1 by c2। ତ ବର୍ତ୍ତମାନ a1 by a2 ଟା b1 by b2 ସହିତ ସମାନ ହେଉଛି ତ ନା ସମାନ ହେଉନାହିଁ? ତାହେଲେ ବର୍ତ୍ତମାନ ଏଠି ଦେଖ, ଆମର a1 by a2 is equal to କେତେ ନା 1 by 1 is equal to 1 ଗଲା। ଏଟା ଦେଖିବା b1 by b2, ତାହେଲେ 1 by minus 1, 1 by minus 1 is equal to minus 1। C1 by c2 ହେଲା 1 by 1 is equal to 1। So that ଆମେ ଏଠି ବର୍ତ୍ତମାନ ଏଠୁ କ'ଣ ଜାଣିଲେ ନା a1 by a2 ର ମୂଲ୍ୟ ହେଲା 1, b1 by b2 ର ମୂଲ୍ୟ ହେଲା ମାଇନସ୍ 1, c1 by c2 ର ମୂଲ୍ୟ ହେଲା 1। ତାମାନେ a1 by a2 ସହିତ c1 by c2 ସମାନ, କିନ୍ତୁ b1 by b2 ସମାନ ନୁହେଁ। ତ a1 by a2 is not equal to b1 by b2।
ତାହେଲେ ଏଇ ଯେଉଁ ସମୀକରଣଟା ଲେଖା ହେଇଛି, ଆମକୁ ଦୁଇଟା ପ୍ରଶ୍ନ ଦେଇଛି, ତ ସେ କହୁଛି ଯେ ଏଇଟା କୋଉ କାଟାଗୋରୀରେ ଯାଉଛି? ଏଇଟା ଅନନ୍ୟ ସମାଧାନରେ ଯାଉଛି ନା ଅସଂଖ୍ୟ ସମାଧାନରେ ଯାଉଛି ନା ଅସମ୍ଭବ ହେଉଛି? ତାହେଲେ ଆମେ ଦେଖିଦେଲେ a1 by a2 is not equal to b1 by b2, so that ଏଇଟା ଆମର ଏଇଠି ଗଲା 1 ନମ୍ବର ଅନନ୍ୟ ସମାଧାନ। ତାହେଲେ 1 ନମ୍ବରରେ ଆପଣ ଅତଏବ ଲେଖିପାରିବେ ଯେ ଏଇ ସମୀକରଣ ଦ୍ୱୟ ଅନନ୍ୟ ସମାଧାନର ଅନ୍ତର୍ଗତ, ମାନେ ଆମେ ଏଠି କେବଳ ଗୋଟିଏ ସମାଧାନ ବାହାର କରିପାରିବା। କ୍ଲିଅର? ତାପରେ ଆମେ ଡବଲ ଆଇକୁ ଯିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା ଡବଲ ଆଇରେ କ'ଣ ଦେଇଛି। ଦୁଇଟା ଇକ୍ୱେସନ୍ ଦେଇଛି, x plus y plus 1 is equal to 0, ଏଇଟା equation 1। 2x plus 2y plus 2 is equal to 0, ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ସେମ୍ ସୂତ୍ର ଆମେ ପକେଇବା, a1 is equal to 1, b1 is equal to 1, c1 is equal to 1। ତାପରେ a2 is equal to 2, b2 is equal to 2, c2 is equal to 2। ହେଇଗଲା। ଏବେ ଆମେ ବାହାର କରିବା a1 by a2, a1 by a2, ତାହେଲେ ଏଟା କେତେ ହେଲା ନା 1 by 2। B1 by b2, ଏଟା ହେଲା କେତେ ନା 1 by 2। C1 by c2, ଏଟା ହେଲା କେତେ ନା 1 by 2। ତାହେଲେ ବର୍ତ୍ତମାନ ଦେଖ, a1 by a2, b1 by b2, c1 by c2 ତିନିଟା ସମାନ ବାହାରିଛି, is equal to is equal to। ତାହେଲେ ଆମର ଏଠି ସୂତ୍ର ପଡ଼ିଯାଉଛି a1 by a2 is equal to b1 by b2 is equal to c1 by c2। ତାହେଲେ ଏଟା କୋଉ କାଟାଗୋରୀରେ ଯାଉଛି ନା ଏଇଠି ଯାଉଛି ଅସଂଖ୍ୟ ସମାଧାନ। ତାହେଲେ ନମ୍ବର 2ର ଡବଲ ଆଇଟା ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ତାହେଲେ ଆମେ ଚିହ୍ନିତ କରିପାରିଲେ, ଆଇଡେଣ୍ଟିଫିକେସନ କରିପାରିଲେ ଯେ ସମୀକରଣ ଦ୍ୱୟର ସମାଧାନ କ'ଣ ହେଇପାରିବ। ବୁଝିହେଲା? ଏବେ ଆମେ ଟ୍ରିପୁଲ ଆଇକି ଦେଖିବା। ତାହେଲେ ଟ୍ରିପୁଲ ଆଇରେ ଦେଇଛି ଆମର x plus y plus 1 is equal to 0। ସେମିତି x plus y plus 3 is equal to 0। Same formula ଆମେ ପକେଇବା। ତାହେଲେ a1 ହେଲା କେତେ? A1 is equal to 1, b1 is equal to 1, c1 is equal to 1। ତାପରେ a2 is equal to 1, b2 is equal to 1, c2 is equal to 3। ତାହେଲେ ବର୍ତ୍ତମାନ ଡିଭାଇଡେଡ୍ ବାଇ ସବୁ କରିବା। A1 by a2 is equal to ହେଲା 1, 1 divided by 1 is equal to 1, b1 by 1 divided by 1 is equal to 1, c1 divided by ହେଲା କେତେ c2 is equal to 1 divided by 3 is equal to 1 divided by 3। ତାହେଲେ ବର୍ତ୍ତମାନ ଏ ଦୁଇଟା ସମାନ ହେଇଛି 1 1, ଏଇଟା କିନ୍ତୁ ଅସମାନ ଅଛି। ତାହେଲେ ଆମେ ଏଠି ଲେଖିପାରିବା a1 by a2 is equal to b1 by b2 is not equal to c1 by c2। ତାହେଲେ ଆମର ଏଟା ଟ୍ରିପୁଲ ଆଇଟା କେଉଁ କାଟାଗୋରୀରେ ଗଲା ନା ଏଇ କାଟାଗୋରୀରେ ଗଲା, ସମାଧାନ ଅସମ୍ଭବ। ଯେହେତୁ ଏଠି c1 by c2ଟା not equal to ହେଉଛି ଏ ଦୁଇଟାଙ୍କ ସହିତ, ତାହେଲେ ଆମର ଏଠି କ'ଣ ହେବ ନା ସମାଧାନ ଅସମ୍ଭବ ହେବ। ପିଲାମାନେ, ଏଇ ଯେଉଁ ସୂତ୍ର ଲେଖା ହେଇଛି ଏଟାକୁ ସବୁବେଳେ ମନେ ରଖିବ। ଏଟା ମୁଁ ଆପଣଙ୍କୁ ବୁଝିବା ପାଇଁ ଏଠି ଲେଖିଦେଇଛି, କିନ୍ତୁ ଆମେ ପରୀକ୍ଷାରେ ଯେତେବେଳେ ପଡ଼ିବ ତ ଏଟାକୁ ଆମକୁ ମନେ ରଖିବାକୁ ପଡ଼ିବ, କେଉଁଟା ଇକ୍ୱାଲ୍ ଟୁ ଅଛି, କେଉଁଟା not equal to ଅଛି, ତ ଆମେ ମନେ ରଖିବା, ତାପରେ ଆମେ ଅଙ୍କକୁ କରିବା। ବୁଝିହେଲା? ତାହେଲେ ଏବେ ଆମେ IV କି ଯିବା।
ତାହେଲେ ଆମେ IV question ଦେଖିବା। 2x minus y plus 3 is equal to 0, ଏଟା ହେଲା equation 1। Minus 4x plus 2y minus 6 is equal to 0, ଏଟା ହେଲା ଇକ୍ୱେସନ୍ 2। ତାହେଲେ ବର୍ତ୍ତମାନ ଆମେ ଦେଖିବା ଏଇଟା ଅନନ୍ୟ ସମାଧାନ ହେଉଛି ନା ଅସଂଖ୍ୟ ସମାଧାନ ହେଉଛି ନା ସମାଧାନ ଅସମ୍ଭବ ହେଉଛି। ତାହେଲେ ଆମେ ସେମ୍ ପ୍ରୋସେସରେ କରିବା। ଶସ୍ତା ଅଛି, ମାନେ ସହଜ ଅଛି, ଆମେ ଏଇଟା କରିପାରିବା। A1 by a2, ତାପରେ ବାହାର କରିବା b1 by b2, ତାପରେ ବାହାର କରିବା c1 by c2। ମୁଁ ଆଉ ଲେଖୁନି, ଏଇଟା ଏକାଥରେ ଆମେ ସେଇଠି ହିସାବ କରିବା। ତାହେଲେ a1 ହେଲା 2 divided by minus 4, 2 divided by minus 4, ତାହେଲେ is equal to କେତେ ହେବ ନା ଦୁଇରେ କାଟିଦେଲେ 1, ଦୁଇରେ ଏଇଟା କାଟିଦେଲେ କେତେ ହେବ? 2, ତାହେଲେ ମାଇନସ୍ 2। ତାହେଲେ ଏଟାକୁ ଆମେ ଲେଖିପାରିବା ମାଇନସ୍ 1 ବାଇ 2। ତାହେଲେ a1 by a2ର ମୂଲ୍ୟ ହେଲା ମାଇନସ୍ 1 ବାଇ 2। ତାହେଲେ b1 by b2 ହେଲା, ଏଟା କେତେ ହେଲା? Minus 1 divided by 2। ତାହେଲେ b1 by 2ର ମୂଲ୍ୟ ହେଲା ମାଇନସ୍ 1 ବାଇ 2। ସେମିତି c1 by c2, ଏଟା ଅଛି କେତେ? 3 ଡିଭାଇଡେଡ଼ ବାଇ ମାଇନସ୍ 6। ତାହେଲେ ତାକୁ ଆମେ ନେଲେ କେତେ ହେବ ନା ତିନି କେ ତିନି, ମାଇନସ୍ 6 ହେଲା ତିନି ଦୁନେ 6। ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ 6 ଅଛି, ଏଠି ମାଇନସ୍ 2 ହେଇଯିବ। ତାକୁ ଆମେ ଲେଖିଦେଲେ ମାଇନସ୍ 1 ବାଇ 2, ଏଇଟା ମଧ୍ୟ ସମାନ। ତାହେଲେ ତିନିଟା ଯାକ ଯେତେବେଳେ ସମାନ ରହିଲା, ତାହେଲେ a1 by a2 is equal to b1 by b2 is equal to c1 by c2। ତ ସୋ that ଆମର ଏଇଟା ଏଇ କାଟାଗୋରୀରେ ଗଲା ଅସଂଖ୍ୟ ସମାଧାନ। ତ ଅତଏବ ଲେଖିଦେବ ଯେ ଏଇ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ କରାଯାଇପାରିବ, ଅସଂଖ୍ୟ ସମାଧାନ ସମ୍ଭବ। ବୁଝିହେଲା? ସେମିତି ଆମେ ଭି କି ଯିବା। ଭି କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ତାହେଲେ ପିଲେ, ଭିରେ ବି ଦେଇଛି, ଆମେ ଦେଖିବା equation 1, 2x minus y plus 3 is equal to 0, ତାପରେ 2x plus y minus 3 is equal to 0। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା same a1 by a2 ର ମୂଲ୍ୟ ବାହାର କରିବା। 2 by 2 is equal to 1 ଗଲା। ତାପରେ b1 by b2 ବାହାର କରିବା। B1 by b2 is equal to minus 1 by 1 is equal to minus 1 ଗଲା। ତାପରେ c1 by c2 ବାହାର କରିବା। C1 by c2 ହେଲା କେତେ ନା plus 3 by minus 3 is equal to minus 1। ବୁଝିହେଲା? ତାହେଲେ ବର୍ତ୍ତମାନ ଦେଖ, a1 by a2 is not equal to b1 by b2 is equal to c1 by c2। ବର୍ତ୍ତମାନ ଦେଖ, ଏ ଦୁଇଟାଙ୍କ b1 by b2 minus 1 ଆଉ c1 by c2 ହେଲା ମାଇନସ୍ 1। ତାହେଲେ ଏ ଦୁଇଟାଙ୍କ ସମାନ ହେଉଛି, କିନ୍ତୁ a1 by a2 ଆଉ b1 by b2 ଏ ଦୁଇଟାଙ୍କ ଅସମାନ ଅଛି। ତେଣୁ ଆମେ ତାକୁ ଭୁଲିଯିବା। ତାହେଲେ ପିଲେ ଦେଖ, ଆମେ ଆକୁ ଭୁଲିଯିବା, c1 by c2, a1 by a2 divided by a2 is not equal to b1 by b2। ତାହେଲେ ଏଇଠି ଯେହେତୁ ଏଇଟା ଅସମାନ ଅଛି, ତାହେଲେ ଆମର ଏଇଟା ଏଇ କାଟାଗୋରୀରେ ଯିବ। ତାମାନେ ଭିର ଉତ୍ତର ହେଲା ସମୀକରଣ ଦ୍ୱୟ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ହେଲା କେବଳ ଗୋଟିଏ ସମାଧାନ ସମ୍ଭବ, ଗୋଟିଏ ସମାଧାନ ସମ୍ଭବ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଭି ଆଇ କି ଯିବା।
ତାହେଲେ ଆମେ ନମ୍ବର 2ର ଶେଷ ପ୍ରଶ୍ନ, ଯେଉଁଟା ହେଉଛି VI ଅଛି ଆମର 2x minus y plus 3 is equal to 0, minus 6x plus 3y plus 5 is equal to 0। ତାହେଲେ ଏଇ ଦୁଇଟାଙ୍କ ସମୀକରଣ ଆମେ ଦେଖିବା ଅନନ୍ୟ ନା ଅସଂଖ୍ୟ ନା ଅସମ୍ଭବରେ ଯାଉଛି, ତାକୁ ଦେଖିବା। ତାହେଲେ ଆମେ ଫାଷ୍ଟ ବାହାର କରିଦେବା a1 by a2 is equal to 2 by minus 6। ତାହେଲେ ତାକୁ କାଟିଦେଲେ କେତେ ହେଇଯିବ ନା 2 3 6, 2 କେ 2, 1 by 3 minus, ତାହେଲେ a1 by a2 ହେଲା ମାଇନସ୍ 1 by 3। ତାପରେ ଆମେ ଦେଖିବା b1 by b2। b1 by b2 ହେଲା କେତେ ନା ମାଇନସ୍ 1 ଡିଭାଇଡେଡ଼ ବାଇ y ପାଖରେ ଅଛି 3, ତାହେଲେ ଏଟା ବି ହେଇଯିବ ମାଇନସ୍ 1 by 3। ତାପରେ c1 by c2 is equal to କେତେ ହେବ ନା 3 by 5 is equal to 3 by 5। ତାହେଲେ ବର୍ତ୍ତମାନ a1 by a2 is equal to b1 by b2 is not equal to c1 by c2। ତ ଏଥିରୁ ଆମେ ଜାଣିଦେଲେ ଯେ ଏଇଟା ଏଇ କାଟାଗୋରୀରେ ଯାଉଛି, ଅସମ୍ଭବ ଏଟା। ତେବେ ସମୀକରଣ ଦ୍ୱୟ ସମାଧାନ ଅସମ୍ଭବ। ତାହେଲେ ଟ୍ୟୁଟୋରିଆଲ 5ର ଆମେ 1 ନମ୍ବର ୟୁନିଟ୍ 1 ଏର 1 ନମ୍ବର, 2 ନମ୍ବର ଦେଖିଲେ ସରଳ ସହସମୀକରଣର। ଆଶା କରୁଛି ପିଲାମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିପାରିଥିବେ। ଯଦି କିଛି ବୁଝିବାରେ ଅସୁବିଧା ହେଇଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ଆଉ ଟିକେ ସହଜରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମେ ଆଜି ଆସିଛନ୍ତି, ତାହେଲେ ପିଲାମାନେ ଯାଇକି ଟ୍ୟୁଟୋରିଆଲ 1, 2, 3, 4 ଦେଖନ୍ତୁ, ତାପରେ 5କୁ ଆସନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହେଲେ ମୋର ଲାଟେଷ୍ଟ ଟ୍ୟୁଟୋରିଆଲ କ୍ଲାସ୍ ଗୁଡ଼ା ଆପଣମାନେ ସମସ୍ତେ ଭଲସେ ଦେଖିପାରିବେ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଉ ପୁଣି କଥା ହେବା ଆଉ ଗୋଟିଏ ନୂଆ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ଜୟ ଜଗନ୍ନାଥ।